ବାରବାଟୀ ବ୍ୟାଟେଲ ଖୋଲିଲା କାଉଣ୍ଟର, ଆରମ୍ଭ ହେଲା ଟିକେଟ୍ ବିକ୍ରି। ବାରବାଟୀ ଦିନିକିଆ ପାଇଁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବା ପରେ ଟିକେଟ୍ କିଣିବା ପାଇଁ କସରତ ଚାଲିଛି। ସ୍ଥିତି ଏଭଳି ଉପୁଜିଛି ଯେ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ଭିତରେ କିଛି ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଟିକେଟ୍ ଖଣ୍ଡିଏ ପାଇଁ ହଜାର ହଜାର କ୍ରିକେଟ୍ ପ୍ରେମୀ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି। ସକାଳ 9ଟାରେ କାଉଣ୍ଟର ଖୋଲିବା ମାତ୍ରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। କଟକ ଡିସିପି ଜଗମୋହନ ମୀନା ପହଞ୍ଚି ତଦାରଖ କରିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଗତକାଲି ରାତ୍ରିରୁ ଆମେ ଦେଖିଲୁ କି ଲୋକମାନେ ଭିତରେ ବହୁତ ଏନ୍ଥୁଜିଆଜମ ଅଛି। ଏକ୍ସପେକ୍ଟେସନରୁ ଅଧିକ କ୍ରାଉଡ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗାଇଛୁ। ତିନିଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା। ତାପରେ ଆମର ଟ୍ରାଫିକ୍ ବି जो ପଟେ ଅଛି, जो हमारे जाम जो ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ୍ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ, ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।